ମାଟିର୍ ଖବରକେ ଫେର୍ ଥରେ ସ୍ୱାଗତ। ଯିଏ ଦାବା କରସି ମାଟିର୍ ଖବର ସୁନାସି ମାଟିର୍ ଭାଷାନେ। ମୁଇଁ ଲୋପାମୁଦ୍ରା ପ୍ରଧାନ। ଚାଲୁନ୍ ଯିମା ଆଜିର ଖବରକେ। ବଢୁଛେ ଅନୁଭବ ବର୍ଷା ବିବାଦ, ଅନୁଭବ ମାଗୁଛନ୍ ଛାଡ଼ପତର। କରୋନା ଯୋଦ୍ଧା ମୁଜିଲେ ଆଖି। ଝାରସୁଗୁଡ଼ା ବଡ଼ମାଲ ଥାନାର ପୋଲିସ ଅଫିସର ରାଜକିଶୋର ସାମଲ କରୋନାରେ ମୃତ୍ୟୁବରଣ କଲେ। ହୀରାକୁଦର ପହେଲା କରୋନା ରୋଗୀ କଲେ ପ୍ଲାଜମା ଦାନ। ୟୁଥ୍ ଏମ୍ପାୱାରମେଣ୍ଟ ଫାଉଣ୍ଡେସନ ବଢ଼ାଲା ଗରିବ ଲୋକମାନଙ୍କୁ ସହାୟତାର ହାତ। ଭୀମସାନ ଦେଖାଦେଇଛେ କରୋନା ଚିକିତ୍ସାର ଅବହେଳା। ରୋଗୀଙ୍କର କରୋନା ରିପୋର୍ଟ ନାଇଁ ଆସିଥିବାର ଲାଗି ତାହାକୁ ଆଇସୋଲେସନ ସେଣ୍ଟରରେ ରଖାଯାଇଛେ। 3 ଦିନ ପରେ କରୋନା ସଂକ୍ରମଣ ଲାଗି ସ୍ୱାସ୍ଥ୍ୟାବସ୍ଥା ଅତ୍ୟଧିକ ଖରାପ ହେଲା। ଶଙ୍କା ଭିତରେ ଭୀମସାର ଚିକିତ୍ସା ବ୍ୟବସ୍ଥା। Indian English Language Teacher Association ତରଫରୁ ଅନୁଷ୍ଠିତ ସର୍ବଭାରତୀୟ ଏସେ କମ୍ପିଟିସନ ଡିଜିଟାଲ ଯୁଗେ ଶିକ୍ଷକର ଭୂମିକା ସନ୍ଦର୍ଭରେ ଏସେ ଲେଖିକରି ପ୍ରଥମ ସ୍ଥାନ ଅଧିକାର କଲେ ଏଲ୍ଏନ୍ କଲେଜ ଝାରସୁଗୁଡ଼ାର ଇଂରାଜୀ ଅଧ୍ୟାପିକା ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ। ଫସଲ ବୀମା ଦେବାର ଦାବିପତ୍ର ନେଇକରି ପ୍ରଶାସନର ଦ୍ୱାରସ୍ଥ ହେଲା ବେଲପଡ଼ା ବ୍ଲକ କୋଶଲ କମିଟି ବଲାଙ୍ଗୀର। ବିଜେପି ନେତା ଶ୍ରୀଯୁକ୍ତ ସୁଶୀଲ କୁମାର କର ହେଲେ କୁଚିଣ୍ଡା ବେପାରୀ ସଂଘର ନୂଆ ସଭାପତି। ଦାଦନ ଖଟି ଯାଇଥିବାର ଝିଅର ଆଧାର କାର୍ଡ ଅଛେ ଦଲାଲର ହାତେ। ବଲାଙ୍ଗୀରନ ଦେଖାଦେଇଛେ ଅଭାବନୀୟ ଘଟଣା। ବର୍ଷେ ହେଲାନ ହଜି ଯାଇଛନ୍ ଦାଦନ ଶ୍ରମିକ।
ନାଁଟା ତମର?
ହରପିଙ୍ଗ ରମେଶ ରଣା ନାମକ ଦଲାଲର ଦ୍ୱାରା ଗୋଆ
କାଏଁଥିର୍ ଲାଗି ଏଇଟା ମାନେ ଆଇଛ?
ଇଟା ସେ ମୋର୍ ସ୍ୱାମୀକେ ନେଇକିରି ରମେଶ ରଣା ଗୁଆ ପୁଞ୍ଜିକେ ନେଇକିରି କାମ କରି ଯାଇଛୁଁ।
ଯାଇଥିଲେ ଦାଦନ ଖଟି, କିନ୍ତୁ ତାଙ୍କର ଆଉ ପତା ନାଇଁନ। ମହୁଲପାଲି ପୋଲିସ ଖାମୋଶ, ନାଇଁ ନେବାର କାର୍ଯ୍ୟାନୁଷ୍ଠାନ।
ହେଲେ ସେ କହୁଛି ପାଗଲ ହେଇକିରି ଭାଗିଦେଲା କହୁଛି। କେନେ ଯେ ତାର୍ ମୁଣ୍ଡ ବାଲ୍ କାଟି ଦେଇଛେଁ ବୋଲିକିରି କହୁଛେ। କେନ୍ତି ଭାଗୁଛି ଭାଗିଦେଲା ଯେ ଖୋଜୁଛେଁ ଯେ ନି ପାଏବାର୍ କହୁଛେ। କେନେ ଯେ ମତେ ଦେଖିଲା ହେଲେ ଲୁକି ଦଉଛି ବୋଲିକିରି କହୁଛେ। କେନେ ଯେ ମେଣ୍ଟାଲ୍ ହସ୍ପିଟାଲ୍ରେ ଭର୍ତ୍ତି କରିଛନ୍ ବୋଲିକିରି ନେଇକିରି ବୁଲୁଛେ। ଯେ ପଇସା 1500 ଟଙ୍କା ମାଗଲା, ଦେଖି ଯିବିନି ଯେ ନେଇ ଛାଡ଼ବି କହେଲା। ସେନୁ 1500 ଟଙ୍କା ପଠେଇଦେଲେ ହେଲା ହେଲେ ବି ସେନେ ଗଲା, ସେ ଆଜ୍ ନି ଆସିବୁ କାଲ୍କି ଆସିବୁ ବୋଲିକିରି କହେଲା। ସେନୁ କାଲ୍ ଆର ଦିନେ ଗଲା ବେଲେ ନି ଛାଡ଼ିଦେଲେ, ବାହାର କରିଦେଲେ, କେନ୍ତି ଭାଗିଦେଲା, ଖୁଜ୍ଲି ଯେ ନି ପାଇଲି, ମେଣ୍ଟାଲ୍ ହସ୍ପିଟାଲ୍ ନେଇନ ବୋଲିକିରି କହେଲା। ସେନୁ କେନେ ଅଛି ଯେ ବର୍ଷେ 6 ମାସରେ ହେଲେ ଯିବାନ, ନି ହେଲେ କେନେ ପାଇବି ହେଲେ ନେଇକିରି ଯିବି, କାହିଁ ଯିବା ସେ ଯେନ୍ ହେଲେ କାମ କରୁଥିବା, ବର୍ଷେ 6 ମାସରେ ହେଲେ ଯିବାନ ବୋଲିକିରି କହୁଛେ। କେନେ ଯେ ବାହାରର ଲୋକ୍ରାକେ ପଚରାଲେ କହୁଛେ ଯେ ନି ସାଙ୍ଗେ ଟ୍ରେନ୍ଥି ଯାଉଥିଲୁଁ ଯେ କେନ୍ ଗୋଟେ ବଗିଥି ଚଢ଼ିଗଲା ଆରୁ ଭାଗିଦେଲା, ଖୁଜ୍ଲି ଯେ ନି ପାଇଲି ବୋଲିକିରି କହୁଛେ। କେନ୍ ଗୁରାକେ ଯେ କହୁଛେ ଯେ ନି 2 ଦିନ 3 ଦିନ କାମ କର୍ଲୁଁ ଆଉ ତାପରେ କେନ୍ତି ଉଠିକିରି ରାତିର୍ 4 ବଜେ ଭାଗିଦେଲା ଯେ ନି ପାଇଲି ବୋଲିକିରି କହୁଛେ। ହେଲେ ସେ ଗଲା ଦିନେ କହିଛେ ମତେ ଯେ ପହଞ୍ଚିଲା ଆଉ ବହିଆ ପାଗଲ ହେଇଗଲା, ଯାଇକିରି ହସ୍ପିଟାଲ୍ନେ ଟ୍ରିଟମେଣ୍ଟ କର୍ଲି ଆଉ 150 ଟଙ୍କାର ଆନିକିରି ହୋଟେଲ୍ନେ ଭାତ ଖୁଆଲି ବୋଲିକିରି କହେଲା, ମୋର୍ ଠିକାଦାର ଭାତ ଖୁଆଲା ବୋଲିକିରି କହେଲା। ଆଉ ସେନୁ ଏଖେନ୍ ଶୁଇମୁ, କାଲ୍କେ ସକାଲେ ଖବରଟା ଦେବି ବୋଲିକିରି କହେଲା। ବେଲେ ସେନୁ ଭାଗିଦେଲା ବୋଲିକିରି କହେଲା। ସେନୁ ହେଟା ହସ୍ପିଟାଲ୍ନେ ଟ୍ରିଟମେଣ୍ଟ କର୍ଲି ବୋଇଲା, ହେନ୍ତା କହେଲା। ସେନୁ ବର୍ଷେ 6 ମାସରେ ହେଲେ ଯିବାନ ବୋଲିକିରି କହେଲା। ବର୍ଷେ 6 ମାସରେ ଯିବାନ ବୋଲିକିରି ଏନ୍ତା ସେ ମହୁଲପାଲି ଥାନାକେ ଗଲି, ଥାନା ବି ନି ଶୁନ୍ଲା, ହଁ ହଁ ବୋଲିକିରି କହେଲା। ଏଟା କେଭେ ବି ସେ ଆଉ କହେଲାନି, ଆଜି ଯିବି କାଲି ଯିବି, ଇନକ୍ୱାରି କରି ବି ଆସ୍ଲାନି କିଛି ନି, ଆଉ ଶୁନ୍ଲା ବି ନି, ମୋର୍ ପଦକ୍ଷେପ କିଛି ନେଲାନି। ବୋଲେ କାଁ କରବି, କେତେ 10 ମାସ 12 ମାସ ଏଇଟା ଥାନା ପୁଲିସ୍ ଯାଇ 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 ଏଇଟା 12 ମାସ ହେଇଗଲା। 12 ମାସ ପର୍ଯ୍ୟନ୍ତ ବି ନି। ସବ୍ କଲେକ୍ଟର୍କେ ଦେଲି, ସବ୍ କଲେକ୍ଟର୍ ବି ନି ଶୁନ୍ଲା। କଲେକ୍ଟର୍କେ ଦେଲି, କଲେକ୍ଟର୍ ବି ନି ଶୁନ୍ଲା। ଯଦି ଲେବର୍ କମିଶନ୍କେ ଦେଲି, ଲେବର୍ କମିଶନ୍ ବି କିଛି ନି ଦେଲା। ଯଦି ସମ୍ବଲପୁର କୋର୍ଟ ଗଲି, କୋର୍ଟ ନେ କହେଲା ଯେ ତୁମର ମହୁଲପାଲି ସବୁ କର୍ବା, ମହୁଲପାଲିକେ ଧର କହିକିରି କହେଲା। ମହୁଲପାଲିକେ ଧରଲେ ବି କାହିଁ କିଛି ନି। ପଛେ ଭୁବନେଶ୍ୱର ସୁଶାନ୍ତ ସିଂକେ ପଠାଲି, ରେଷ୍ଟିଜି କରଲି, ଆଉ ସେଟା ବି ନି। ସେନୁ ସେ ରହେଲା ରହେଲା ଆଉ ସେନୁ କୁଟାରିମାଲ କରେଣ୍ଟ ସେଣ୍ଟର୍ନେ କୁଟାରିମାଲରେ ରହେଲା। କୁଟାରିମାଲନୁ ମ୍ୟାଡ଼ାମ୍କେ ଫୋନ୍ କଲି।
ମ୍ୟାଡ଼ାମ୍ କୁଟାରିମାଲ ସେଣ୍ଟରରେ ଅଛି ଆଉ ଇନକ୍ୱାରି କରି ଯିବେ କହିଲି। କାହିଁ ଇନକ୍ୱାରି କରି ଯିବା, ଗଲାନି କିଛି ନି। ପଛେ ମୁଇଁ ମହୁଲପାଲି ଗଲି, କହିଲି ବେଲେ ସେନୁ ସେଟା ଯାଇଥିଲା, ଗଲା ନି ତୁଇ ନି ଆସିବୁ ଆଉ ମୁଇଁ ସବୁ କରବି କହିଲା। କାହିଁ ସେ କୁଟାରିମାଲ ସେଣ୍ଟରନୁ ବାହାରବାର ଯାକ ସେ ଆଉ ନି ଗଲା, ନି ଗଲା। ମୁଇଁ ସେନୁ ଫେର୍ ଗଲି, ଆସିଥିଲା କି ବୋଲିକିରି କହିଲି, ଯାଇଥିଲି ରେ ଇନକ୍ୱାରି କରିକିରି ଆସିଲି ବୋଇଲା। ସେନୁ ଯାଇକିରି ସେ ସରପଞ୍ଚକେ ପଚରାଲି, କୁଟୁରିମାଲର ସରପଞ୍ଚକେ ପଚରାଲି ବେଲେ ସିଏ କହିଲା ନି ଆସି, ମୁଁ ମହୁଲପାଲିର ଥାନା ଆସିଥିଲେ ମୁଇଁ କାଣା ନି ଜାନିଥିତି, ନି ଆସି ଇନକ୍ୱାରି କରି ନି ଆସି କହିଲା। ବେଲେ ସେନୁ ଗଲି ବାମରା ଥାନା ନେ ଅଭିଯୋଗ କରଲି। ତ ବାଦେ ମହୁଲପାଲି ଥାନାକେ କହି କହି ହାରିଗଲି ନ, ସେ ଆସିବାର୍ ନି କିଛି ନି, ଇନକ୍ୱାରି କରବାର୍ ନି। ଆଉ କୁଟାରିମାଲ ବାମରା ସେଣ୍ଟର କୁଟାରିମାଲ ସେ ଏରିଆରେ ଅଛି ଥାନାରେ, ଆଉ ବାମରା ଥାନା ବି ଦାୟୀ, ମୋର୍ ରହିବାର୍ ମୋର୍ ଆସବାର୍ ପର୍ଯ୍ୟନ୍ତ ଏ ରମେଶ ରଣାକେ ରଖବାର୍ କଥା ନି ବୋଲିକିରି କହିଲି। ବୋଇଲେ ହଉ ଠିକ୍ ଅଛେ, ଏଖେନ୍ ତ ବେଲ୍ ବୁଡ଼ି ଗଲାନ, ସକାଲୁ ଯଦି ଆଇତି ହେଲେ ମୁଇଁ ଇନକ୍ୱାରି କରିକି ଯାଇଥିତି, ଆଉ ଠିକ୍ ଅଛି ମୁଇଁ ଇନକ୍ୱାରି କରିକିରି ତୁମର ଆସବାର୍ ପର୍ଯ୍ୟନ୍ତ ମୁଇଁ ରଖ୍ବି କହିକିରି କହିଲା। ଆଉ ହେଲେ ବି ସେ ନି ଗଲା, କରେଣ୍ଟ ସେଣ୍ଟରନୁ ବାହାରିଲା, ବାହାରିଲା ହେଲେ ବି ନି ଗଲା। ମୁଇଁ ସେନେ ଗଲି ଆଉ ସେନେ ଅଭିଯୋଗ କରଲି ଯେ ମୋର୍ ଲୋକକେ ନେଇକିରି ଯାଇଥିଲା, ସେ ଏକଲା ଆସିଛେ, କେନେ ଦେଲା ବୋଲିକିରି। ସେନୁ ସେ ହେଲେ ବି ସେ ବାମରା ମହୁଲପାଲି ଥାନା ନେଇଗଲା। ସେନୁ ଆସିଲେ ବାମରା ଥାନା ସଭେ ଥିଲେ ଆଉ
ସାମ୍ବାଦିକ।
ସାମ୍ବାଦିକ ଫେର୍ ଲାଗିଥିଲେ। ଆଉ ଏଦି
ତାରପରେ କାଣା ହେଲା?
ତହସିଲଦାର ପଛେ ରିକ୍ସ ନେଲା, ମୋର୍ ରିକ୍ସରେ ରଖ୍ବି ମୁଇଁ କରେଣ୍ଟ ସେଣ୍ଟର ନେ ଆଉ 14 ଦିନ ବୋଇଲା, ଆଉ 14 ଦିନ ମୁଇଁ କରେଣ୍ଟ ସେଣ୍ଟରରେ ରଖ୍ବି ତାକେ, ଆଉ ମୁଇଁ ଛାଣେ ବୋଲିକିରି କହିଲା। ସେନୁ ହେଇ ସେ ମ୍ୟାଡ଼ାମ୍ ତ ନେଇ ଆସିଲା ବେଲେ ସେ ତାର ରିକ୍ସରେ ରଖିଲା। ସେ 14 ଦିନ ପରେ ମହୁଲପାଲି ଥାନା ନେଲା, ଥାନାନୁ ପରେ ଆମକେ ଡାକଲା, ଇନକ୍ୱାରି କରିନି କିଛି ନି, ଆଉ ନି ମୁଇଁ କୋର୍ଟକେ ପଠାବି, କୋର୍ଟନୁ ଛାଡ଼ବି ବୋଲିକିରି କହିଲା। କାହିଁର କୋର୍ଟ ନେ ଛାଡ଼ବା, ଆମେ ପଲେଇ ଆଇଲୁ ଯେନ୍ତା କି ସେ ଛାଡ଼ିଦେଲା। ଛାଡ଼ିଦେଲା ପରେ ଆସିକିରି ଏ ମୋତେ ଟାଙ୍ଗିଆ ବୁଡ଼ିଆ କରୁଛେ, ମାରବି ହାନବି କହିକିରି କହୁଛେ। ଆଉ ମୋତେ ଦେଖିଲା ହେଲେ ବୁଡ଼ିଆ ବୁଡ଼ିଆ ଧରିକିରି ଅଟକି ବୁଲୁଛେ, ମାରି କରୁଛେ ମୋତେ। ମହୁଲପାଲି ଥାନାକେ କହିବାର କି ଫୋନ୍ କରୁଛନ୍ ଯେ ଫୋନ୍ ବି ରିସିଭ୍ ନି କରବାର୍ କି କିଛି ନି, କାଣା ହେଲା ବୋଲିକିରି 10 ଦିନ ପର୍ଯ୍ୟନ୍ତ ବି ଫୋନ୍ ରିସିଭ୍ ନି କଲା। ମହୁଲପାଲି ଥାନା ଗଲି ବେଲେ ଥାନା ଅଣ୍ଡରରେ ଆଜ୍ଞା ଛାଡ଼ିଛନ୍ କି ଆପଣଙ୍କର ଅଣ୍ଡରରେ ଛାଡ଼ିଛନ୍? ଥାନା ଯଦି ଅଣ୍ଡରରେ ଛାଡ଼ିଛନ୍ ହେଲେ ମୋତେ ମାରିଦେଲେ କିଏ ଦାୟୀ? ଆପଣ ଦାୟୀ ତ? ଆପଣଙ୍କର ନାଁରେ କେସ୍ ହେବା କି ଦଲାଲର ନାଁରେ କେସ୍ ହେବା? ଆପଣଙ୍କର ନାଁରେ କେସ୍ ହେବା, ଏଟା ବୋଲିକିରି କହିଲି।
ରଙ୍ଗବତୀର ଗାୟକ ପଦ୍ମଶ୍ରୀ ଘୋଷିତ ଜିତେନ୍ଦ୍ର ହରପାଲଙ୍କର ଘର ଭାଙ୍ଗଲା ବର୍ଷାନେ। ଶେଷେ ଭୀମ ଭୋଇଙ୍କର ସେ କବିତା ପଙ୍କ୍ତି: ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ହଁ, ଆଉ ଗୋଟେ ବିନତି, ଆମର ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ଆମର ଫେସବୁକ୍ ପେଜ୍ ମାଟିର ଖବରକେ ଲାଇକ୍ କରୁନ୍। ଫେର୍ ଥରେ ଜୁହାର।